ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ରାର୍ଥନା ଲାଇଭରେ ଗରୁଡ଼ ପୁରାଣ ଆପଣମାନେ ସମସ୍ତେ ଆନନ୍ଦର ସହିତ ଶ୍ରବଣ କରୁଛନ୍ତି। ତାଠାରୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? ଆମକୁ ଆପଣମାନେ ଏତିକି ଆଶୀର୍ବାଦ କରୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଗତ ଅଧ୍ୟାୟରେ ଆପଣମାନେ ଶୁଣିଲେ ବଳିର ପ୍ରଥା। ସତରେ ଆପଣମାନେ କହିଲେ, ଗୋଟାଏ ନିରୀହ ଜୀବକୁ କ'ଣ ବଳି ଦିଆଯାଏ? ଆଜି ଆହୁରି ଏକ ରୋଚକପୂର୍ଣ୍ଣ ତଥ୍ୟ ଶୁଣିବା, ତା ସହିତ ଆପଣଙ୍କର ସମସ୍ୟାର ସମାଧାନ। ଯଦି ଆପଣଙ୍କର କେହି ଘରେ ପୀଡ଼ିତ ବ୍ୟକ୍ତି ଗୁଣି ବାଧା ହେଇଥାଏ, ମନ୍ତ୍ର ବାଧା, ଭୂତ ପ୍ରେତ ବାଧା, ଔଷଧୀୟ ବାଧା ହେଇଛି, ଅକାମ ହେଇଗଲେଣି ଆପଣ, ଘର ଦ୍ୱାରରେ ଯାହା ଇନକମ୍ କରୁଛନ୍ତି ଶାନ୍ତି ଅଶାନ୍ତି କେବଳ, ଏମିତି ବାଧା, ସ୍ପିରିଟର ବାଧା ରହୁଛି, ଭୂତ ବାଧା, ପ୍ରେତ ବାଧା, ମନ୍ତ୍ର ବାଧା, ସବୁକୁ ନାଶ କରିବି। ଆଜି ଆପଣଙ୍କୁ ଗୋଟାଏ ଉପାୟ ଆପଣଙ୍କୁ ବତେଇବି। ମନ୍ତ୍ର 11 ଦିନ ପର୍ଯ୍ୟନ୍ତ କେବଳ ହନୁମାନଙ୍କ ପାଦ ତଳେ ତାକୁ ରଖିଦେବେ, ତାପରେ ତାକୁ ଆଣିକିନି ଆପଣଙ୍କ ପାଖରେ ରଖିବେ। ଦେଖିବା କାହାର ଦମ ଅଛି। ପ୍ରେତ ବାଧା ହଉ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଯୋଉ ଯେତେ ପ୍ରକାର ବାଧା ହେଇଛି ଆପଣଙ୍କର କ୍ଷତି କରିଦେବ। ଦେଖିବା ଗରୁଡ଼ ପୁରାଣ ମାଧ୍ୟମରେ ଆମେ ତ୍ରିବାର ନୁହେଁ ଲକ୍ଷେ ବାର ଶପଥ କରୁଛୁ। ଏମିତିଆ କିଏ ରୋଗୀ ଅଛ, ଏ ଉପାୟ କର, ଆଉ 11 ଦିନ ଭିତରେ ତମର ସମସ୍ତ ଗୁଣି ଗାରେଡ଼ି, ଭୂତ ପ୍ରେତ, ମନ୍ତ୍ର ବାଧା, ଯନ୍ତ୍ର ତନ୍ତ୍ର ବାଧା ସମୂଳେ ଧ୍ୱଂସ ହେଇଯିବ। ଆଜି ହିଁ ଆପଣଙ୍କୁ ବତେଇବି। ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ। ମନୁଆ ଯାହା ପ୍ରଶ୍ନ ପଚାରିଥିଲା, ବଳି ଯିଏ ପଶୁ ବଳି ଦିଅନ୍ତି କେମିତି ଦଣ୍ଡ ପାଆନ୍ତି, ଆପଣମାନେ ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ। ତେବେ ଏତିକି ମନେ ରଖନ୍ତୁ, ଶାସ୍ତ୍ର କହିଲେ, ସପ୍ତଶତୀ ଚଣ୍ଡୀ କହିଲେ, ବଳି ପ୍ରଦାନେ ପୂଜାୟା ଅଗ୍ନିକାର୍ଯ୍ୟେ ମହୋତ୍ସବେ ସର୍ବଂ ମମେତ ଚରିତಂ ଉଚାର୍ଯ୍ୟ ଶ୍ରାବ୍ୟମେବ ଚ। ସର୍ବଂ ମମେତନ ମାହାତ୍ମ୍ୟं ମମ ସନ୍ନିଧିକାରକं ପଶୁ ପୁଷ୍ପାର୍ଘ୍ୟ ଧୂପୈଶ୍ଚ ଗନ୍ଧଦୀପୈ ତଥୋତ୍ତମୈ। ଉତ୍ତମ ଭାବରେ ଏ ପ୍ରଥାକୁ, ବଳି ପ୍ରଥାକୁ ଆପଣ ଏମିତି ବୁଝିବେ ଆଉ ଏମିତି ପ୍ରୟୋଗ କରିବେ, ଯୋଉ ବଳି ପ୍ରଦାନ ଦ୍ୱାରା ଆପଣଙ୍କର କାର୍ଯ୍ୟ ଅମଙ୍ଗଳ ହବ, ଅମଙ୍ଗଳ ହବ, ଅମଙ୍ଗଳ। ଜାଣିଛନ୍ତି ଆପଣ ମନୁଆ ଜାଣିଛୁ, ଧରାଯାଉ ବଳି ଛେଳି ବଳି ଦବୁ, ତାକୁ ଯୋଉ ଖମ୍ବରେ ବାନ୍ଧିବୁନୁ, ସେ ଖମ୍ବ କିଏ କହିଲୁ? ବଳି ପ୍ରଥାର ତନ୍ତ୍ରୋକ୍ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେ ଖମ୍ବ ହେଉଛି ସ୍ୱୟଂ ନାରାୟଣ। ମୁଁ କହୁନି, ଆମ ବିଶ୍ୱର ଯେଉଁଠି ଏମିତି ସ୍ଥାନ ଅଛି ଯେଉଁଠି ପ୍ରବଳ ଥଣ୍ଡା, ସବୁଠାରୁ ବରଫ, ଏଠି ସେମିତିଆ ଜାଗାରେ ମଧ୍ୟ ବ୍ୟକ୍ତି ଯନ୍ତ୍ରଣା ପାଇଥାଏ, ଅନେକ ଯନ୍ତ୍ରଣା ପାଇଥାଏ। ଆଉ ଜାଣିଛୁ ଯିଏ ବଳି ଦିଏ ସେ କ'ଣ ଜନ୍ମ ନିଏ ଜାଣିଛୁ?
ନା।
ସିଏ ଜନ୍ମ ନିଏ ଗୋଧି, ଗୋଧି ଜନ୍ମ ନିଏ, ଗୋଧି ଜନ୍ମ।
ଗରୁଡ଼ ପୁରାଣ କହିଲେ। ତେବେ ଯାହା ବି ହଉ, ଏମାନେ ଜୟନ୍ତୀ ନାମକ ନର୍କ କୁଣ୍ଡକୁ ଆସିଥାନ୍ତି। ତେବେ ଏଠି ପଶୁମାନଙ୍କୁ ପିଞ୍ଜରାରେ ଆବଦ୍ଧ କରିବା ପାଇଁ ମନା କରାଯାଇଛି ଗରୁଡ଼ ପୁରାଣରେ। ଆଉ କ'ଣ, ଆଜି ଆଉ ଗୋଟିଏ ମହାପାପ କଥା ବର୍ଣ୍ଣନା କରିବା। ତେବେ ଘରକୁ ଆସିଥିବା ଅତିଥିମାନଙ୍କୁ ଦେଖିକିନି ଯିଏ ପ୍ରସନ୍ନ ହୋଇନଥାଏ, ଏ କଥା ଆମେ ଅଧ୍ୟାୟମାନଙ୍କରେ ଜଣେଇଛୁ। ତା ଛଡ଼ା ଧରାଯାଉ ତୁମେ ହଉଛ ଧନୀ, ତୁମ ଘରକୁ ଗରିବ ଲୋକଟିଏ କିଏ ଆସିଛି, ତମେ ତାକୁ ଏତେ ଘୃଣ୍ୟମାନରେ ଦେଖୁଛ, ଏତେ ଘୃଣ୍ୟମାନ। ତମର ଧରାଯାଉ ଗରିବ ବନ୍ଧୁଟିଏ କିଏ ଅଛି, ତମେ ତାକୁ ଖାତିରି କରୁନାହଁ। ଭଗବାନ କହିଲେ, ଧନୀ ଗରିବ ଭିତରେ ଯିଏ ବିଭେଦ ଆଣେ, ଯିଏ ପ୍ରଭେଦ କରେ, ଯିଏ ଧନୀ ଆଉ ଗରିବ ଭିତରେ ମତାନ୍ତର କରେ, ଯୋଉ ଧନୀ ବ୍ୟକ୍ତିଟା ଗରିବମାନଙ୍କୁ ଘୃଣା କରିଥାଏ, ସେ ବ୍ୟକ୍ତି ଅନେକ ଯନ୍ତ୍ରଣା ପାଇଥାଏ ଜୟନ୍ତୀ ନାମକ ନର୍କ କୁଣ୍ଡରେ। ବୋଲ ସଚିଦାନନ୍ଦ ଭଗବାନ କି ଶାସ୍ତ୍ର ସେଇ କଥା କହିଲେ, ଅତିଥି ଜନଙ୍କୁ ଦେଖିଲେ ଉପହାସ କରି ନାନା ଦୁର୍ବଳ ବଚନ ମୁଖରେ ଉଚାରି।
ଜୟ।
ଇଏ ହେଉଛି ମହାପାପ। ପାପ କରି ଯେଉଁମାନେ ମରଣ ଲଭନ୍ତି, ପାପ କରି ଯେଉଁମାନେ ମରଣ ଲଭନ୍ତି, ସେହିମାନେ ଏହି ପଥ ଗମନ କରନ୍ତି।
ପାପ କରି ଯେଉଁମାନେ ମରଣ ଲଭନ୍ତି, ସେହିମାନେ ଏହି ପଥ ଗମନ କରନ୍ତି।
ପ୍ରାଣୀ ହିଂସା କରନ୍ତି ଯେ ହୋଇ ମତ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ।
ପ୍ରାଣୀ ହିଂସା କରନ୍ତି ଯେ ହୋଇ ମତ ଗର୍ବ, ଉତ୍ତମ ଶାସ୍ତ୍ର ନିନ୍ଦନ୍ତି ବହି ମୂଢ଼ ଭାବ।
ମିଥ୍ୟା କପଟରେ ସଦା ସର୍ବଦା ରହନ୍ତି, ଦୟା ଧର୍ମ ହୃଦୟରୁ ବର୍ଜନ କରନ୍ତି।
ମିଥ୍ୟା କପଟରେ ସଦା ସର୍ବଦା ରହନ୍ତି, ଦୟା ଧର୍ମ ହୃଦୟରୁ ବର୍ଜନ କରନ୍ତି।
ଟେକା ପଥର ଫିଙ୍ଗନ୍ତି ବୟସ ଗର୍ବରେ, ଗୁରୁଜନ ନ ମାନନ୍ତି ମୂଢ଼ ସ୍ୱଭାବରେ। ବାପା ମା ମାନେ, ଯେଉଁମାନେ ଆପଣମାନ ତ ଗତ ଅଧ୍ୟାୟରେ ଜାଣିଥିଲେ, ପ୍ରାଣୀ ନିନ୍ଦା ଯେଉଁମାନେ କରନ୍ତି, ପ୍ରାଣୀଙ୍କି କଷ୍ଟ ଦିଅନ୍ତି, ଆଉ ଯେଉଁମାନେ ଧନୀ ଆଉ ଗରିବ ଭିତରେ ବିଭେଦ ଆଣନ୍ତି, ଧନୀଟା ଏହି ଗରିବକୁ ପଚାରେ ନା। ବହୁତ ବଡ଼ ଲୋକ ଧନୀ, BMW କାରରେ ତୁ ଯାଉଛୁ, ତୋ ସାଙ୍ଗ ବହୁତ ଗରିବ, ଆଁ ତୁ ଷ୍ଟାଇଲ ମାରୁ ତୋ ସାଙ୍ଗ ଆଗରେ। ତୋ ସାଙ୍ଗ ଆସିଛି ତୋ ଘରକୁ, ଅମୁକ ବାବୁ, ମନୁଆ ବାବୁ, ମୁଁ ବିପଦରେ ପଡ଼ିଛି, ମତେ ଲକ୍ଷେ ଟଙ୍କା ସହଯୋଗ କଲେ। ଲକ୍ଷେ ଟଙ୍କା ତ ଦେଲୁନୁ ଦେଲୁନୁ, ଏମିତି କଥା କହିଲୁ, ଆଁ ଏମିତି କଥା କହିଲୁ। ଜାଣିଛୁ, ଏ ତ ଅନେକ କଥା। ଧନୀ ଗରିବ ଭିତରେ ଯେ ବିଭେଦ ଆଣି ଗରିବକୁ କଷ୍ଟ ଦେଇଥାଏ, ଗରିବକୁ ଟାଣ କଥା କହିଥାଏ, ମହାପ୍ରଭୁ ନିନ୍ଦନ୍ତି ରେ, ମହାପ୍ରଭୁ ନିନ୍ଦନ୍ତି। ଆଉ ଦଣ୍ଡ କେମିତିଆ ପାଏ, ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଆଜି। ଏକଦା ଜଣେ ଗୋଟେ ଗରିବ ବ୍ୟକ୍ତିଟାଏ, ବହୁତ ଗରିବ, ଏତେ ଗରିବ ଯେ ତାର ସୀମା ନାହିଁ, କିନ୍ତୁ ମନଟା ହଉଛି ତାର ବହୁତ କୋଟିପତି ଭଳିଆ। ହଁ, ଘରେ ଯାହା ଥିବ, ଯଦି ତାର ସମ୍ବଳ ହୁଏ, ସେ ଦାନ କରେ। ମନୁଆରେ, କେତେବେଳେ ଗରିବ ଘରକୁ ଅତିଥି ହେଇକି ଯିବୁ,
ଆଜ୍ଞା,
ସିଏ ତତେ ଯୋଉ ସମ୍ମାନ କରିବ, ଆଉ ଗୋଟେ କୋଟିପତି ଘରକୁ ଯିବୁ, ସିଏ ତତେ ଯୋଉ ସମ୍ମାନ କରେ, ଥରେ ତୁ ବିଚାର କରିବୁ। ଆଁ ତୁ ବିଚାର କରିବୁ।
ଆଜ୍ଞା।
ଗୋଟେ ଗରିବ ଘରକୁ ଯିବୁ ତୁ, ସେ ଯୋଉ ସମ୍ମାନ ଦବ, ସେ ସମ୍ମାନ ତୁ ଜୀବନରେ ଭୁଲି ପାରିବୁନି। ଇଏ ଯୋଉ ଗରିବ ବ୍ୟକ୍ତିଟା ଏମିତିଆ ସମ୍ମାନ ଦଉଥିଲା, ଏତେ ତାର ମନଟା ବଡ଼, ବହୁତ ପୁଣ୍ୟ ବ୍ୟକ୍ତିଟିଏ, ଆଉ ସବୁବେଳ ପାଇଁ ଶାନ୍ତ ମନରେ ଭଗବାନଙ୍କୁ ପ୍ରାର୍ଥନା ଆଉ ଧ୍ୟାନ କରେ, ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ପାଇଥାଉ, ମୋ ଉପରେ ସବୁବେଳେ ପାଇଥାଉ। ଜାଣିଛୁ, କେବଳ ଯେତେବେଳେ ଧନୀ ଲୋକଟାକୁ ଦେଖିଦିଏ, ଜଣକ ପଇସା, ବଡ଼ ଲୋକ, ଗାଡ଼ି ଘୋଡ଼ା ସବୁ ଦେଖିଦିଏ, ଆଉ ଭଗବାନଙ୍କୁ ଚାହିଁକିନି ପ୍ରାର୍ଥନା କରେ। ପ୍ରାର୍ଥନା କଲାବେଳେ ଆଖିଟେ ଲୁହ ଗଡ଼ିଯାଏ, ପ୍ରଭୁ ମୋତେ କାହିଁକି ଗରିବ କଲେ? ଆଁ, ଟିକେ ବଡ଼ ଲୋକ ହେଇଥିଲେ ମୁଁ ଆହୁରି କିଛି ଦାନ କରିପାରିଥାନ୍ତି, ଆହୁରି କିଛି ଦେଇପାରିଥାନ୍ତି। ଥରେ ଭଗବାନ ଡାକ ଶୁଣିଲେ ବୋଧେ ମୋତେ ଲାଗିଲା। ଥରେ ଜାଣିଛୁ, ଏ ଗରିବ ଲୋକ ବଣରେ ବୁଲୁଛି। ଆଁ, ବଣରେ ବୁଲୁଥିଲା ବେଳେ ଜଣେ ବୃଦ୍ଧଙ୍କ ସହିତ ତାର ଭେଟ ହେଲା। ଆଉ ସେ ବୃଦ୍ଧଙ୍କୁ ନମସ୍କାର କଲେ, ଦି ଜଣଙ୍କର ମିଳନ ହେଲା। ବୃଦ୍ଧ ଜଣ ତାଙ୍କୁ କହିଲେ, ଆପଣ ବହୁତ ଗରିବ ନା? କହିଲେ, ଆଜ୍ଞା ମୁଁ ଗରିବ, ମୋ ପାଖରେ କ'ଣ କିଛି ନାହିଁ, ମୋ ପାଖରେ ମୁଁ ନିଃସ୍ୱ। ମୁଁ ଯଦି ଆପଣଙ୍କୁ ବଡ଼ ଲୋକ କରିଦିଏ? ଇଏ କହିଲା, କେମିତି? ଆପଣ କ'ଣ ମୋତେ ବଡ଼ ଲୋକ କରିଦେବେ? ଏ କଥା କେମିତି ସମ୍ଭବ? କହିଲେ, ମୁଁ ସର୍ତ୍ତ ରଖୁଛି, ମୁଁ ନିଶ୍ଚିତ କରୁଛି ଆପଣଙ୍କୁ ମୁଁ ବଡ଼ ଲୋକ କରିଦେବି, କିନ୍ତୁ ଆପଣଙ୍କୁ ମୋ କଥାଟା ମାନିବାକୁ ପଡ଼ିବ। କ'ଣ ମାନିବାକୁ ପଡ଼ିବ? ଆଉ ଧନୀ ଜଣକ କହିଲେ ବା ସେ ବୁଢ଼ାଟି କହିଲା, ତୁମ ଭିତରେ ଯୋଉ ପ୍ରେମପୂର୍ଣ୍ଣ ହୃଦୟଟାକୁ ଅଛି ତୁମେ ମତେ ଦେଇଦିଅ, ଆଉ ମୋ ଭିତରେ ଯୋଉ ପଥର ହୃଦୟଟା ଅଛି ତାକୁ ତମେ ନେଇଯାଅ। କହିଲେ, ଏକଥା ସମ୍ଭବ କେମିତି? କହିଲେ, ମୁଁ ବା କରିଦେବି, ମୋ ହୃଦୟଟାକୁ ତମ ଆଡ଼କୁ ଦେଇଦେବି, ତମ ହୃଦୟଟାକୁ ମୋ ଆଡ଼କୁ ଦେଇଦେବି। ମୋର ଆଉ ଏ ଧନରତ୍ନ ପରି ଲୋଭ କିଛି ନାହିଁ, ମୋର ଦରକାର ତମ ହୃଦୟଟା କେବଳ ଦରକାର। କହିଲା, ଏଇ ଗୋଟାଏ କଥା ଯଦି ଆପଣ କରେଇଦେବେ ତାହେଲେ ମୋର ଭଲ, କିଛି ଅସୁବିଧା ନାହିଁ, ମୁଁ ବଡ଼ ଲୋକ ହେବି। ଆଁ, ସତକୁ ସତ, ସତକୁ ସତ ବୃଦ୍ଧ ଜଣକ କ'ଣ କଲେ ନା, ତାଙ୍କ ହୃଦୟ ଏ ଗରିବ ଲୋକଟାକୁ ଦେଇଦେଲେ, ଗରିବ ଲୋକଟାର ହୃଦୟ ସେ ନେଇଗଲେ।
ସେ ନେଇଗଲେ।
ଧୀରେ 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 ଇଏ ଗରିବ ଲୋକ କ'ଣ ହେଲା ନା, ଆପେ ଆପେ ଧନ ଅର୍ଜନ କରିବାକୁ ଲାଗିଲା, ବହୁତ ବଡ଼ ହେଇଗଲା, ବହୁତ ବଡ଼ ଲୋକ ହେଇଗଲା। ଆଁ, ଦିନେ ସେଇ ବୃଦ୍ଧ ଆସିଛନ୍ତି ତାଙ୍କ ଘରକୁ ଭିକ୍ଷା ମାଗିବା ପାଇଁ। ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି। ଇଏ ଯାହା ଗରିବ ବେଳେ କହୁଥିଲା ଯେ କି ମୁଁ ବଡ଼ ଲୋକ ହେଇଗଲେ ମୁଁ ସବୁ ଧନକୁ ଦାନ କରିବି, ମୁଁ ଆହୁରି ଦାନ ବଢ଼େଇବି, ଇଏ ଏମିତି ଭୁଲି ଯାଇଛି, ଏମିତି ମାତ୍ରାରେ ଭୁଲି ଯାଇଛି, ଏତେ କୃପଣ ହେଇଯାଇଛି, କାହାକୁ ଦବାର ନାଁ ନାହିଁ, ଦବାର ଆଉ ନାଁ ନାହିଁ। ବୁଢ଼ା ସେତେବେଳେ ଭିକ୍ଷା ମାଗେ, ଗଣ୍ଡେ ଭିକ୍ଷା ମିଳୁ, ଏ ଯା ପଳେଇଆ ଏଠୁ, ଆଶା କୋଉଠୁ ଆସିଛି, ଏ ପ୍ରବଳ ଗନ୍ଧ ହଉଛି, ଦରୁଆଙ୍କୁ ଲଗେଇକି ବିଦା କରିଦେଲା। ଜାଣିଛୁ, ମତି ପରିବର୍ତ୍ତନ ହେଇଗଲା ଏଠି। ଧନ କ'ଣ ନ କରିପାରେ। ଆଉ ସେ ଗରିବ ଲୋକଟି ଆଜି ଧନୀ ହେଇଯାଇଛି ସିନା, କିନ୍ତୁ ତାର ମନ ଭିତରରେ ମତି କିନ୍ତୁ ପରିବର୍ତ୍ତନ ହେଇଯାଇଛି, ମତି ପରିବର୍ତ୍ତନ ହେଇଯାଇଛି। ଆଉ ଜାଣିଛୁ, ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ପଥରର ହୃଦୟ ନେଇ ସେମାନଙ୍କ ଜୀବନ ପଥରେ ଚାଲିଥାନ୍ତି। ଆଉ ଆମମାନଙ୍କ ଜୀବନ ମଧ୍ୟ ଆଜି ସେୟା ହେଇଯାଇଛି ରେ। ମଣିଷ ଯେତେବେଳେ ଧନୀ ହେଇଯାଏ, ସେ ଗରିବଙ୍କୁ ଏମିତି ଘୃଣା କରି ଚାଲେ, ତାର ଆଉ ସୀମା ରହେ ନା। ମନୁଆରେ, ସେ ବୃଦ୍ଧ ଜଣକ ଆଉ କେହି ନୁହନ୍ତି ରେ, ସେ ବୃଦ୍ଧ ଜଣକ ହଉଛନ୍ତି ସାକ୍ଷାତ କିଏ କହିଲୁ?
ନାରାୟଣ।
ବଢିଆ। ସେ ବୃଦ୍ଧ ଜଣ ହଉଛନ୍ତି ପ୍ରତି ମୁହୂର୍ତ୍ତରେ ନାରାୟଣ କୋଉ କୋଉ ରୂପ ନେଇକିନି ପରୀକ୍ଷା କରନ୍ତି ରେ? ସୁଦାମା ଭଳିଆ ସଖାକୁ ଯିଏ ପରୀକ୍ଷା କରିପାରନ୍ତି, ଯିଏ ଦାସିଆ ବାଉରୀ ଭଳି ଭକ୍ତକୁ ପରୀକ୍ଷା କରିପାରନ୍ତି, ଯିଏ ମୀର ମାଧବ ଭଳି ଭକ୍ତକୁ ପରୀକ୍ଷା କରିପାରନ୍ତି, ଯିଏ ସାଲବେଗ ବଳରାମଙ୍କ ଭକ୍ତ ଭଳି ଭକ୍ତଙ୍କୁ ପରୀକ୍ଷା କରିପାରନ୍ତି, ଇଏ ଠାକୁର ତା ପାଖରେ ଯିଏ ଗର୍ବ କରେ, ଅହଙ୍କାର କରେ, ବିଶେଷ କରି ଧନକୁ ଯେ ନେଇକି ଯିଏ ଗର୍ବ ଅହଙ୍କାର କରେ, ତା ଗର୍ବକୁ ଭଗବାନ ଭାଙ୍ଗି ଦିଅନ୍ତି। ଜାଣିଛୁ, ବୁଢ଼ା ଫେରି ଆସିଲା, ଆପରେ ଭଗବାନ ତାକୁ ଦଣ୍ଡ ଦେବେ କେମିତି ଦେଖ। ଜାଣିବୁ? ନିଶ୍ଚିତ ଜାଣିବା। ସମୟ ନିର୍ଦ୍ଦେଶ ଦେଲେଣି, ନଉଚ ଗୋଟେ ଛୋଟ ବିରତି। ଦର୍ଶକ ବନ୍ଧୁ, କେହି କୁଆଡ଼େ ଯାଆନ୍ତୁନି, ସେଇଠି ଅଟକି ଥାଆନ୍ତୁ। ଧନୀ ଗରିବ କଥା ଆଜି ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି ଆପଣମାନେ ଦର୍ଶକ ବନ୍ଧୁ ଶ୍ରବଣ କରୁଛନ୍ତି ଧନୀ ଆଉ ଗରିବର କଥା, କାହାଣୀ ମାଧ୍ୟମରେ ଗୋଟେ ଶ୍ରବଣ କରୁଛନ୍ତି।
ଜୟ।
ଇଏ ଧନୀ ବ୍ୟକ୍ତିଟା ବହୁତ ବଡ଼ ଲୋକ ହେଇଯାଇଛି, ଏତେ ବଡ଼ ଲୋକ ହେଇଯାଇଛି ଧନ ପାଇକିନି। ଯିଏ ଧନବାନ କରେଇଲା ତାକୁ ସେ ଭୁଲି ଯାଇଛି, ତାକୁ ବିଦା କରିଦେଇଛି। ଦିନ ଆସିଛି, ବୁଢ଼ାର ଚାରି ପୁଅ ଚାରି ବୋହୂ, ବୁଢ଼ାର ଦେହ ପ୍ରବଳ ଖରାପ ହେଇଛି। ଆଉ ସମସ୍ତେ କ'ଣ କରିଛନ୍ତି? ବୁଢ଼ା ଠାରୁ ଦୂରେଇ ଯାଇଛନ୍ତି।
ଦୂରେଇ ଯାଇଛି,
ଶେଷକୁ ବୁଢ଼ୀ ଥିଲା, କହିଲା ଇଏ ପ୍ରବଳ ଦେହ ଖରାପ ଗନ୍ଧେଇଲାଣି, ବୁଢ଼ାର ଦେହରୁ କାଲି କ'ଣ ଏମିତି ଗନ୍ଧ ଆସୁଛି, ଆଉ କଫ ପୁରା ଭିଡ଼ିଗଲାଣି, ମରିବ ଇଏ। ସେ ତ ମରିବ ମରିବ, ମୁଁ ତ 2 ଦିନ 3 ଦିନ ସେବା କଲି, ମୁଁ ଆଉ ପାରୁନି, ମୁଁ ଆଉ ଅନିଦ୍ରା ହେଇପାରିବିନି, ମୁଁ ମଧ୍ୟ ଯିବି। ସମସ୍ତେ ପଳେଇଗଲେ। ଉପରେ ମାଲିକର ଫଟୋ ଟଙ୍ଗା ହେଇଛି। ଯିଏ ଜୀବନ ଭିତରେ ଯୋଉ ଦିନଠୁ ଧନୀ ହେଲା ଗୋଟେ ଟଙ୍କା କାହାକୁ ଦେଇନାହିଁ, ସବୁ ଧନ ନିଜ ପରିବାର ପାଇଁ ଖର୍ଚ୍ଚ କରିଦେଲା, ସମସ୍ତେ ପର ହେଇଗଲେ ରେ। ଶାସ୍ତ୍ର ଗରୁଡ଼ ପୁରାଣ କହିଲେ, କେତେ ଧନ ଅର୍ଜି କରି ପାପ କରିଥିବୁ, ଗଲାବେଳେ ତାହା କେହି ସଙ୍ଗରେ ନ ଯିବୁ। ଯିବ ଯିବାର ମେଳରେ ସାହାକେ ରହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ଏ ପଦ କେହି ହେଲେନି ଯେତେବେଳେ ଉପରେ ଲାଗିଥିବା ସେଇ ଅନାଥର ନାଥ ଜଗନ୍ନାଥଙ୍କ ଫଟୋକୁ ଦେଖି ବୁନ୍ଦେ ଲୁହ ଗଡ଼େଇଛି, ପ୍ରଭୁ କ୍ଷମା କରିଦିଅ। ଏଇ ପଦକରେ ସେ ଫଟୋ ଭିତରେ ଦେଖୁଛି ବୁଢ଼ା କାହାକୁ ନା ବଣ ଭିତରେ ଯୋଉ ବୁଢ଼ାକୁ ଦେଖିଥିଲା, ଯୋଉ ବୁଢ଼ା ଧନୀ କରେଇଥିଲା, ସେ ଜଗନ୍ନାଥଙ୍କ ଫଟୋରୁ ଝଲସୁଛି ଝଲସୁଛି। ସେ ହଉଛି ବୃଦ୍ଧ ବିଶ୍ୱକର୍ମା ସ୍ୱୟଂ କାଳିଆ ସାନ୍ତରେ। ଏଇ ଧନୀ ତତେ କରେଇଥିଲି ନା, ଏଇଥିପାଇଁ ରେ ସମସ୍ତେ କୁହନ୍ତି ମୋ ହୃଦୟ କୁଆଡ଼େ ପଥର। କିନ୍ତୁ ଦେଖ, ମୁଁ ଯେତେବେଳେ ଯାହାକୁ ଦିଏ ବିଚାର କରିକି ଦିଏ, ଆଉ ମଣିଷ ଇଚ୍ଛାରେ ଯଦି ମୁଁ ଦାନ କରିବି ନା, ଏ ସଂସାରରେ ସମସ୍ତେ ଅଧୋଗତି ଆଡ଼କୁ ଯିବେ। ଶ୍ରୀମଦ ଭାଗବତ କହିଲେ, ପୂର୍ବ ଜନ୍ମର କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଦେଉଥାଏ ବଳେ।
ପୂର୍ବ ଜନ୍ମର କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଦେଉଥାଏ ବଳେ ଗୋବିନ୍ଦ।
କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ। ତେଣୁ ପୂର୍ବ ଜନ୍ମର କର୍ମ ଫଳକୁ ନେଇ ମୁଁ ବିଚାର କରେ, ମୁଁ ବିଚାର ସିଂହାସନରେ ବସିଛି। ଆଉ ଯିଏ ଏଠି ଧନୀ ହେଇଛି, ପୂର୍ବ ଜନ୍ମରେ ସେତିକି କଷ୍ଟ ସହି ସେତିକି ବ୍ୟାଙ୍କ ଖାତାରେ ଡିପୋଜିଟ୍ କରିଥିବାରୁ ଆଜି ସେ ଧନୀ। ପୁଣି ଧନୀ ଯେତେବେଳେ ଗରିବ ହେଇଯାଉଛି, ତା ବ୍ୟାଙ୍କର ବାଲାନ୍ସ ସରିଗଲା ବୋଲି ସେ ପୁଣି ଧନୀରୁ ଗରିବ ହେଲା। ଇଏ ସବୁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଏଠି କେହି ବଡ଼ ନୁହନ୍ତି। ଯିଏ ଧନୀ କହିକିନି ନିଜକୁ ବଡ଼ ମନେ କରି ଗରିବଙ୍କୁ ଘୃଣା କରେ, ଏ ସଂସାରକୁ ସୃଷ୍ଟି କରିଥିବା ଅନାଥର ନାଥ କୋଟି କୈବଲ୍ୟନାଥ ଏମିତି ଦଣ୍ଡ ଦିଅନ୍ତି, ଏମିତି ଯନ୍ତ୍ରଣା ଦିଅନ୍ତି, ବଞ୍ଚିଥିଲା ବେଳେ ନିଃସ୍ୱ କରିଦିଅନ୍ତି। ଏ ଧନ ଗର୍ବ ନେଇ କେହି ରହିନି ଏଠି। ଏଡ଼େ ଏଡ଼େ ବଡ଼ ଧନୀ ସବୁ ନିର୍ଧନୀ ହେଇଯାଇଛନ୍ତି, ବର୍ବାଦ ହେଇଯିବେ। भगवान जो देता है छप्पर फाड़ कर देता है, भगवान जो लेता है छप्पर फाड़ कर सब कुछ लेता है, लेता है। ତେଣୁ ବାପା ମା ମାନେ ମନେ ରଖିବେ, କେତେବେଳେ ଧନୀ ଭଗବାନଙ୍କ ଦୟାରୁ ହେଇଛନ୍ତି। ଧନୀ ହେଇଛନ୍ତି ମାନେ ଗରିବ ଲୋକମାନଙ୍କୁ ଘୃଣା କରିବେ ନାହିଁ, ଗରିବ ଲୋକମାନଙ୍କୁ ଅସମ୍ମାନ କରିବେ ନାହିଁ, ଗରିବ ଲୋକମାନଙ୍କୁ କଟୁ କଥା କହିବେ ନାହିଁ। ନହେଲେ ଆସିବେ କୋଉଠିକି? ଜୟନ୍ତୀ ନାମକ ନର୍କ କୁଣ୍ଡକୁ, ଯୋଉଠି ତପ୍ତ ଲୌହର ଏକ ପିଣ୍ଡୁଳା ଥିବ, ସେଥିରେ ବାନ୍ଧିକିନି ମୁଦ୍ଗରରେ ପ୍ରହାର କରାଯାଏ। ଏତିକି ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣମାନେ ଏ ପାପରୁ ବଞ୍ଚିତ ରହିବେ। ଆଜି ତ ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି ବାଣୀକି ବିଶ୍ରାମ ଦେବା ପାଇଁ। ଆଜି ଆପଣଙ୍କର ବହୁତ ବଡ଼ ସମସ୍ୟାର ଭୂତ ବାଧା, ମନ୍ତ୍ର ବାଧା, ପ୍ରେତ ବାଧା ଯାହାକୁ ହେଇଛି ସମୂଳେ ନାଶ କରିବା ପାଇଁ ଆମେ ସମାଧାନ କରିବୁ, ବାଟ ବତେଇବୁ। ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ପ୍ରଭୁ ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ, ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, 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 ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏବେ ଦର୍ଶକ ବନ୍ଧୁ, ଯଦି କାହାକୁ ଗୁଣି ବାଧା, ଭୂତ ପ୍ରେତ ବାଧା, ମନ୍ତ୍ର ବାଧା, ଔଷଧୀୟ ବାଧା ହେଇଥାଏ, ତେବେ ଗୋଟେ ମନ୍ତ୍ର ନୋଟ କରନ୍ତୁ, ଛୋଟିଆ ମନ୍ତ୍ରଟିଏ। ଓମ୍ ହ୍ରିଂ, ଆଉ ଥରେ ହ୍ରିଂ, ହ୍ରୁଂ ହ୍ରଇଂ ହ୍ରହ। ଆଉ ଥରେ ମନ୍ତ୍ରଟା ଲେଖନ୍ତୁ, ଓମ୍ ହ୍ରିଂ ହ୍ରିଂ ହ୍ରୁଂ ହ୍ରଇଂ ହ୍ରହ ସକଳ ଭୂତ ପ୍ରେତ ଦମନାୟ ସ୍ୱାହା। ହ ର ଫଳା ଦୀର୍ଘଇକାର ଅନୁସାରେ ହ୍ରିଂ, ହ ର ଫଳା ଦୀର୍ଘଇକାର ଅନୁସାରେ ହ୍ରିଂ, ହ ରୁ ଫଳା ଅନୁସାର ହ୍ରୁଂ, ହ ର ଫଳା ଐକାର ହ୍ରଇଂ ହ୍ରହ ସକଳ ଭୂତ ପ୍ରେତ ଦମନାୟ ସ୍ୱା। ଏହାକୁ ଆପଣ ଭୁଜପତ୍ରରେ ଲେଖିକିନି କବଚ ଗୋଟାଏ ଯେମିତି ସୁବିଧା ତମ୍ବାରେ ହଉ ରୂପାରେ ହଉ ତାକୁ ପୂରେଇ ଦେବେ। 11 ଦିନ ପର୍ଯ୍ୟନ୍ତ ହନୁମାନଙ୍କ ପାଦ ତଳେ ତାକୁ ରଖିଦେବେ, ପାଖରେ ଥିବା ହନୁମାନ ମନ୍ଦିରରେ ହଉ ନହେଲେ ଘରେ ଥିବା ହନୁମାନଙ୍କ ଫଟୋ ତଳେ ହଉ। ଆଉ ଆପଣ ଦିନକୁ ଏ ମନ୍ତ୍ର ଜପିବାକୁ ପଡ଼ିବ 216 ଥର। 11 ଦିନ 216 ଥର ମନ୍ତ୍ର, ସକାଳେ 108, ସନ୍ଧ୍ୟାବେଳେ 108। ଏ ମନ୍ତ୍ର ହନୁମାନ ପାଇଁ ଜପନ କରିବେ। 11 ଦିନ ଯୋଉଦିନ ପୁରୀ ଯିବ, 12 ଦିନ ଦିନ ଆପଣ ତାକୁ ହାତରେ ବାନ୍ଧିବେ ଯାହାକୁ ରୋଗ ହେଇଥିବ। ତାପରେ ଦେଖିବା କାହାର ଶକ୍ତି ଅଛି। ରୋଗ ଯିଏ ପୀଡ଼ିତ ହେଇଛି ରୋଗୀ, ହଁ, ଭୂତ ବାଧା, ମନ୍ତ୍ର ପ୍ରେତ ବାଧା, ଗୁଣି ଗାଡ଼ି ବାଧାରେ ପୀଡ଼ିତ ହେଇଛି, ଦେଖିବା ଆପଣ ସହିତ ଏ ଭିକାରୀର ଏ ଦାସର ଶପଥ ରହିଲା, ସେ ପିଲା କେମିତି ଭଲ ନ ହବ, ସେ ରୋଗୀ କେମିତି ଭଲ ନ ହବ, ମହାପ୍ରଭୁ ତାକୁ କୃପା କରିବେ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।